ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହା ମୋର ଶୁଭକାମନା। ଆଜି ଆମେ ଏକ ଭଲ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ଆମ ଉପରେ କେଉଁ ଋଣ ଅଛି ଏବଂ ତା'ର ପରିଶୋଧ କେମିତି ହେବ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଋଣ ନାଁ ଶୁଣିଲେ ଆପଣମାନେ ସମସ୍ତେ ଅସାମଞ୍ଜସ୍ୟରେ ପଡ଼ିଯିବେ। ଅନେକ ଭାବିବେ, କାହିଁ ଆମେ ତ କିଛି ଋଣ କରିନାହୁଁ, କାହାରିଠାରୁ କରଜ ବା କାଢ଼ିଆ କିଛି ଆଣିନାହୁଁ, ତେଣୁ ଋଣ ପରିଶୋଧ କାହିଁକି କରିବୁ? ଋଣ ପରିଶୋଧର ପ୍ରଶ୍ନ ଉଠୁଛି କାହିଁକି? ଯିଏ ସିନା କରଜ କିମ୍ବା ଋଣ କରିଥିବ ସେ ଋଣ ଶୁଝିବ, ଆମେ ଖାଲିଟାରେ କାହିଁକି ଋଣ ଶୁଝିବୁ? ଏସବୁ ଘଟଣା ମନକୁ ଆନ୍ଦୋଳିତ କରିବ। ଆପଣ ପ୍ରଶ୍ନ କରିବେ, ଆମ ଦେଶରେ ଛୁଆଟିଏ ଜନ୍ମ ହେବା ମାତ୍ରେ ତା ମୁଣ୍ଡ ଉପରେ ଋଣର ବୋଝ 5953 ଟଙ୍କା। ଏଇ ଋଣ କଥା ବୋଧହୁଏ କହୁଛନ୍ତି ନା? ସେ ଋଣ କଥା କହୁନାହିଁ। ଋଣ ତ ବିଭିନ୍ନ ପ୍ରକାର ଅଛି। ତେବେ ଏଠି ଯେଉଁ ଋଣ କଥା ଆଲୋଚନା କରିବା, ତାହା ଆମ ଉତ୍ପତ୍ତି, ସ୍ଥିତି ଏବଂ ବିନାଶ ସହିତ ଜଡ଼ିତ, ଯାହା ପାଇଁ ଆମେ ଏଡ଼ିଟିଏ ହୋଇଛେ, ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ, ଯେଉଁ ପରିବେଶରେ ଆମ ଶାରୀରିକ, ମାନସିକ, ବୌଦ୍ଧିକ ତଥା ଆର୍ଥିକ ଏବଂ ଆତ୍ମିକ ଉନ୍ନତି ଘଟିଛି, ସେମାନେ ଯେଉଁ ସେବା, ଯତ୍ନ, ସାହଚର୍ଯ୍ୟ ତଥା ଶୁଭକାମନା ବା ଶୁଭେଚ୍ଛା ଅର୍ପଣ କରିଛନ୍ତି, ତାଙ୍କୁ ଆମ ନିଜ ତରଫରୁ ବା ତାଙ୍କ ପାଇଁ ଆମ ନିଜ ତରଫରୁ କିଛି କର୍ତ୍ତବ୍ୟ ରହିଛି। ସେଇ କର୍ତ୍ତବ୍ୟକୁ ନିଭେଇବା ବାସ୍ତବରେ ଆମେ ତାଙ୍କ ପାଇଁ କିଛି କରୁନାହାନ୍ତି, ବରଂ ସେ ଆମ ପାଇଁ କରିଥିବାରୁ ଆମେ ତାଙ୍କର ଋଣୀ ବୋଲି ଜ୍ଞାନ କରିବା ଦରକାର। ଏହି ଋଣକୁ ପରିଶୋଧ କରିବା କ'ଣ ଆମର ଦାୟିତ୍ୱ ନୁହେଁ? ବାସ୍ତବରେ ଆମେ ଗୃହସ୍ଥାଶ୍ରମରେ ନ ରହିଲେ ଋଣ ଶୁଝିବା ସମ୍ଭବ ହେବ ନାହିଁ। ଶାସ୍ତ୍ରରେ ବିଦ୍ୱାନମାନେ କହିଛନ୍ତି, ବ୍ରହ୍ମଚର୍ଯ୍ୟଂ ସମାପ୍ୟତେ ଗୃହଧର୍ମ ସମାଚରେତ୍ ଋଣତ୍ରୟ ବିମୁକ୍ତ୍ୟର୍ଥଂ ଧର୍ମେଣ ଉପାଦୟେତ ପ୍ରଜା। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଆଶ୍ରମର ପରିସମାପ୍ତି ପରେ ବିଦ୍ୟାର୍ଥୀ ଗୃହସ୍ଥ ଧର୍ମ ଆଚରଣ କରିବା ଉଚିତ, କାରଣ ଏହା ପଛରେ ଋଣମୁକ୍ତି ହେବା ପାଇଁ ଏବଂ ଧାର୍ମିକ ଜୀବନ ଅତିବାହିତ କରିବା ସହିତ ସନ୍ତାନ ଉତ୍ପାଦନ କରିବା ଉଚିତ ହେବ। ତେଣୁ ଯେତେ ଧର୍ମ ଅଛି ସେମାନଙ୍କ ମଧ୍ୟରେ ଗୃହସ୍ଥ ଧର୍ମ ଶ୍ରେଷ୍ଠ, କାହିଁକି ନା ଗୃହସ୍ଥ ଧର୍ମରେ ସବୁ ପ୍ରକାର ଋଣ ଶୁଝିବାର ସୁଯୋଗ ଅଛି। କାରଣ ବ୍ରହ୍ମଚାରୀ, ବାନପ୍ରସ୍ଥ ଓ ସନ୍ନ୍ୟାସୀ ଏମାନଙ୍କର ଆବଶ୍ୟକୀୟ ବସ୍ତୁ ଗୃହସ୍ଥ ଯୋଗାଇଥାନ୍ତି। ଏଣୁ ଗୃହସ୍ଥାଶ୍ରମ ଶ୍ରେଷ୍ଠ ଆଶ୍ରମ। ଏବେ ଆସନ୍ତୁ ଆମେ କାହା ଋଣ ପରିଶୋଧ କରିବା ପାଇଁ ଦେହ ଧାରଣ କରୁଛେ ସେ ବିଷୟରେ ଆଲୋଚନା କରିବା। ଆମର ତୈତ୍ତିରୀୟ ସଂହିତାରେ କୁହାଯାଇଛି, ଜାୟମାନ ବୈ ବ୍ରାହ୍ମଣେ ସ୍ତ୍ରୀଭି ଋଣବାନ ଜାୟତେ ବ୍ରହ୍ମଚର୍ଯ୍ୟେଣ ଋଷିଭ୍ୟୋ ଯଜ୍ଞେନ ଦେବେଭ୍ୟ ପ୍ରଜାୟା ପିତୃଭ୍ୟ ଏସବ ଅନୁଋଣ ୟ ପୁତ୍ରୀ ୟଜୁଆ ବ୍ରହ୍ମଚାରୀ ବାସୀ। ଅର୍ଥାତ୍ ଯେତେବେଳେ ବ୍ରାହ୍ମଣ ଜନ୍ମ ନିଏ, ଏଠି ନବଜାତ ଶିଶୁକୁ ବ୍ରାହ୍ମଣ ବୋଲି କୁହାଯାଇଛି। ତେଣୁ ଯେତେବେଳେ ନବଜାତ ଶିଶୁ ଜନ୍ମ ହୁଏ, ସେତେବେଳେ ତା ଉପରେ ତିନି ଋଣ ଲଦା ହୋଇ ରହିଥାଏ। ଋଷି ଋଣର ମୋଚନ ନିମନ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ ଅର୍ଥାତ୍ ଶିକ୍ଷା, ଦେବ ଋଣ ପରିଶୋଧ ନିମନ୍ତେ ଯଜ୍ଞ ବା ବିହିତ କର୍ମ କରିବା ତଥା ପିତୃ ଋଣରୁ ମୁକ୍ତି ପାଇଁ ଉତ୍ତମ କୂଳରେ ବିବାହ କରି ଶ୍ରେଷ୍ଠ ସନ୍ତାନ ଲାଭ କରିବା ଏବଂ ସନ୍ତାନକୁ ଠିକ୍ ଭାବରେ ପାଳନ କରିବା ଋଣ ପରିଶୋଧର ଉପାୟ ବୋଲି ଉପନିଷଦ କହୁଛି। ତେଣୁ ଏହି ତିନି ଋଣ ବ୍ୟତୀତ ଆଉ କ'ଣ କିଛି ଋଣ ନାହିଁ ଯାହାକୁ ଯେକୌଣସି ମଣିଷ ଶୁଝିବାକୁ ପଡ଼ିବ? ହଁ, ଅଛି। ଯଥା କୃଷକ ଆମକୁ ଖାଦ୍ୟ ଯୋଗାଉଛି, ଉଦ୍ଭିଦ ଆମକୁ ଅକ୍ସିଜେନ୍ ଦେଉଛି, ସୈନିକମାନେ ଆମକୁ ଜଗି ରହିଛନ୍ତି, କେତେକ ପ୍ରାଣୀ ଅପକାରୀ ଜୀବାଣୁମାନଙ୍କୁ ମାରିଦେଇ ଆମକୁ ଦୀର୍ଘ ଦିନ ବଞ୍ଚିବା ପାଇଁ ସହାୟତା କରୁଛନ୍ତି, ସମାଜ ଆମକୁ ବଞ୍ଚିବା ପାଇଁ ରାହା ଦେଉଛି। ଏହିପରି ଅନେକ ସଜୀବ ତଥା ନିର୍ଜୀବ ବସ୍ତୁ ପାଖରେ ଆମେ ଋଣୀ। କିନ୍ତୁ ମୁଖ୍ୟତଃ ତିନୋଟି ଋଣ ଶୁଝିବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ଏହି ତିନି ଋଣକୁ ପରିଶୋଧ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ତେବେ ଏହି ତିନି ଋଣ ଓ ତାର ପରିଶୋଧ ଉପରେ ବିଶଦ ଭାବରେ ଆଲୋଚନା କରିବା। ପ୍ରଥମ ଆଲୋଚନା କରିବା ଋଷି ଋଣ ଉପରେ। ଆମର ପୂର୍ବରୁ ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ସମାଜକୁ ଶୃଙ୍ଖଳିତ ଏବଂ ପରିମାର୍ଜିତ ତଥା ସୃଜନଶୀଳ କରିବା ପାଇଁ ଅନେକ ଗୁଡ଼ିଏ ବିଧାନର ଆବିଷ୍କାର କରିଛନ୍ତି। ସେମାନେ ନିଜର ଅଭିଜ୍ଞତା ତଥା ଅନୁଭବ ଲବ୍ଧ ଜ୍ଞାନକୁ ସମାଜକୁ ଦାନ କରିବା ପାଇଁ ଚାହାନ୍ତି। ସେଥିପାଇଁ ସେମାନେ ବିଭିନ୍ନ ଆଶ୍ରମମାନ ତିଆରି କରି ସେଥିରେ ବାଳକ ତଥା କିଶୋରମାନଙ୍କୁ ଶିକ୍ଷା ଦେଇଥାନ୍ତି।
ସେମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ନୈତିକ, ବୌଦ୍ଧିକ ଓ ଆତ୍ମିକ ଉନ୍ନତି ପାଇଁ ସେମାନେ ଶିକ୍ଷା ଦେଇଥାନ୍ତି। ସେମାନେ ମଧ୍ୟ ସମସ୍ତ ପ୍ରକାର ବେଦମନ୍ତ୍ରର ସଂକଳକ। ସଂସାର ଚକ୍ରକୁ ଘୁରାଇବା ପାଇଁ ତାଙ୍କର ଅବଦାନ ବହୁତ ଅଧିକ। ସେଥିପାଇଁ ଆମେମାନେ ସେମାନଙ୍କ ନିକଟରେ ଋଣୀ। ତେବେ ଋଷି ଋଣ କିପରି ପରିଶୋଧ କରିବା, ସେ ବିଷୟରେ ମୁଁ କହୁଛି ବର୍ତ୍ତମାନ। ପୂର୍ବରୁ କହିଛି ବ୍ରହ୍ମଚର୍ଯ୍ୟେଣ ଋଷିଭ୍ୟୋ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଦ୍ୱାରା ଋଷିମାନଙ୍କର ଋଣ ସୁଝା ହେବ। ତେଣୁ ବ୍ରହ୍ମଚର୍ଯ୍ୟର ପ୍ରକୃତ ଅର୍ଥ ଖୁବ୍ ବ୍ୟାପକ। ସମାଜରେ ଆଦର୍ଶ ଚରିତ୍ରବାନ ପୁରୁଷ ପ୍ରଶଂସିତ ହୁଏ, ଲୋକପ୍ରିୟ ହୁଏ। ଗୋଟିଏ ଭଲ ମଣିଷ ହେବା ପାଇଁ କେତେ ଗୁଡ଼ିଏ ମହତ୍ ଗୁଣ ଶିଖାଯାଇଥାଏ। ପ୍ରଥମ କଥା ହେଲା ଆମେ ଯୋଗ ଜାଣିବା। ଯୋଗ ଅଭ୍ୟାସ ଦ୍ୱାରା ମନୁଷ୍ୟ ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି ଲାଭ କରିପାରିବ। ଏହା ବ୍ରହ୍ମଚର୍ଯ୍ୟର ଅନ୍ତର୍ଭୁକ୍ତ। ଯମ ନିୟମ ପାଳନ କଲେ ଏକ ଆଦର୍ଶ ଚରିତ୍ରବାନ ତଥା ମାନବୀୟ ପରିପାଟୀରେ ଭୂଷିତ ପୁରୁଷ ହେବ। ଅନ୍ୟପକ୍ଷରେ ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧିରେ ନିଜର ସ୍ୱରୂପକୁ ଜାଣି ଜଗତକୁ ଐକ୍ୟ ସୂତ୍ରରେ ବାନ୍ଧିବା ପାଇଁ ମାନସିକତା ପ୍ରସ୍ତୁତ କରିପାରିବା। ଦ୍ୱିତୀୟ କଥା ହେଲା, ମୁଁ ବ୍ରହ୍ମ ଏହି ଭାବକୁ ମନରେ ଦୃଢ଼ ଭାବରେ ଧାରଣ କରି ବୁଦ୍ଧିରେ ସ୍ଥିର କରିନେବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ଆଚାର୍ଯ୍ୟମାନେ ଯେଉଁମାନଙ୍କଠାରୁ ଆମେ ଶିକ୍ଷା ଗ୍ରହଣ କରି ସମାଜରେ ପ୍ରତିଷ୍ଠିତ ହୋଇଛେ, ସେମାନଙ୍କୁ ସମ୍ମାନ ଦେବା, ସତ୍କାର କରିବା ତଥା ତାଙ୍କ କୀର୍ତ୍ତି ଗାନ କରିବା ବ୍ରହ୍ମଚର୍ଯ୍ୟର ଅନ୍ତର୍ଭୁକ୍ତ। ତାପରେ ଆମେ ଯେପରି ଋଷିମାନଙ୍କ ଠାରୁ ଜ୍ଞାନ ଲାଭ କରି ସମାଜରେ ସୁଯୋଗ୍ୟ ହେବା ପାଇଁ ଚେଷ୍ଟା କରି ଚାଲିଛେ, ଠିକ୍ ସେହିପରି ଆମ ଭିତରେ ଥିବା ମହତ୍ ଜ୍ଞାନକୁ ଅନ୍ୟମାନଙ୍କୁ ବିତରଣ କରିବା ଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନ ମଧ୍ୟ ହୋଇଥାଏ। ବ୍ରହ୍ମଚର୍ଯ୍ୟର ମହତ୍ତ୍ୱପୂର୍ଣ୍ଣ ଦିଗଟି ହେଲା ସଂଯମୀ ଜୀବନଯାପନ କରିବା, ଅର୍ଥାତ୍ ଯୌନାଚାରରେ ସଂଯମତା ଅବଲମ୍ବନ କରିବା। ଅତଏବ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଋଷି ଋଣ ପରିଶୋଧ କରିହେବ। ତାପରେ ଆସନ୍ତୁ ଆଲୋଚନା କରିବା ଦେବ ଋଣ ପରିଶୋଧ ବିଷୟରେ। ଦେବ ଋଣ କ'ଣ? ଦେବତା କିଏ? ଯ ଚରାଚରଂ ଜଗତ ଜ୍ୟୋଚୟତି ସ ଦେବ, ଅର୍ଥାତ୍ ଯିଏ ସମଗ୍ର ଚରାଚର ଜଗତକୁ ପ୍ରକାଶିତ କରନ୍ତି ସେ ଦେବ। ୟୋ ଦାନୟତି ସ ଦେବ, ଯିଏ ଅନ୍ୟମାନଙ୍କୁ ଦାନ କରନ୍ତି ସେ ଦେବତା। ଯ କାମ୍ୟତେ କାମୟତେ ସ ଦେବ, ଯାହାଙ୍କର ସକଳ କାମନା ଯଥାର୍ଥ ଏବଂ ସମସ୍ତ ସଜ୍ଜନ ଯାହାଙ୍କୁ ପାଇବାର କାମନା କରନ୍ତି ସେ ଦେବ। ମୋଟ ଉପରେ ଆମେ ଯାହା ଉପରେ ନିର୍ଭର କରି ବଞ୍ଚି ରହିଛେ, ତାଙ୍କୁ ଦେବତା ବୋଲି କୁହାଯାଏ। ଆଚ୍ଛା, ଆମେ ଯେଉଁ ପଞ୍ଚତତ୍ତ୍ୱରେ ଗଢ଼ା, ସେମାନେ ହେଲେ ମାଟି, ପାଣି, ଆକାଶ, ଅଗ୍ନି ଓ ବାୟୁ। ଏମାନେ ଆମ ଶରୀରର ସୃଷ୍ଟିକର୍ତ୍ତା। ଏମାନଙ୍କ ଅଭାବରେ ଜୀବନ ଅସମ୍ଭବ। ଏମାନେ ସବୁ ସମୟରେ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ପ୍ରାକୃତିକ ପରିବେଶ ଯଥା ଗଛ, ଲତା, ନଦୀ, ଝରଣା, ପର୍ବତ ଏହି ଉପାଦାନମାନଙ୍କୁ ନେଇ ସୃଷ୍ଟ। ଆମର ଦାୟିତ୍ୱ ହେଲା ପରିବେଶର ସୁରକ୍ଷା କରିବା। କୌଣସି ପରିସ୍ଥିତିରେ ଆମେ ପରିବେଶକୁ ଅବକ୍ଷୟମୁଖୀ ହେବାକୁ ଦେବା ନାହିଁ। ତେଣୁ ପରିବେଶର ସୁରକ୍ଷା କରିବା ହିଁ ଆମର ଦେବଋଣ ପରିଶୋଧ। ଆମର ପରିବେଶ ପ୍ରଦୂଷଣ ଅନେକ ମାତ୍ରାରେ ବଢ଼ିଯାଇଛି। ତା'ର ପ୍ରଭାବରେ ପରିସଂସ୍ଥାର ଅସନ୍ତୁଳନ, ବନ୍ୟା, ବାତ୍ୟା, ସୁନାମି, ଗ୍ଲୋବାଲ୍ ୱାର୍ମିଂ, ଗ୍ଲେସିୟର ତରଳିବା, ଓଜନ ସ୍ତରରେ ଗର୍ତ୍ତ, ସବୁଜ ଗୃହ ପ୍ରଭାବ ଇତ୍ୟାଦି ଅନେକ ପ୍ରକାର ବିପର୍ଯ୍ୟୟ ଦେଖାଯାଉଅଛି। ଏହି ପ୍ରକ୍ରିୟା ଯଦି ନିରବଚ୍ଛିନ୍ନ ଭାବରେ ଚାଲେ, ତେବେ ପୃଥିବୀ ଧ୍ୱଂସାଭିମୁଖୀ ହେବା କିଛି ବିଚିତ୍ର ନୁହେଁ। ଯଜୁର୍ବେଦରେ ବର୍ଣ୍ଣନା ଅଛି, ଶିବୋ ଭବ ପ୍ରଜାଭ୍ୟ ମାନୁଷେଭ୍ୟ ସ୍ୱମଙ୍ଗିର ମା ଦ୍ୟାବା ପୃଥିବୀ ଅଭିସଞ୍ଚାରମାନ୍ତରିକ୍ଷଂ ମା ବନସ୍ପତିନ୍। ଅର୍ଥାତ୍ ସମସ୍ତ ପ୍ରଜା ଅର୍ଥାତ୍ ପ୍ରାଣୀମାନଙ୍କ ପାଇଁ ମଙ୍ଗଳମୟ ହୁଅ। ଦ୍ୟୁଲୋକ ଓ ପୃଥିବୀ ଲୋକକୁ ସନ୍ତପ୍ତ କର ନାହିଁ। ଅନ୍ତରୀକ୍ଷ ଓ ବନସ୍ପତି ତଥା ବୃକ୍ଷଲତାଙ୍କୁ ସନ୍ତପ୍ତ କର ନାହିଁ। ମା ହିଂସୀ ପ୍ରଜା, ଜୀବମାନଙ୍କୁ ହିଂସା କର ନାହିଁ। ସମସ୍ତଙ୍କୁ ଶିଷ୍ଟ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କର। ଏହାଦ୍ୱାରା ଆମେ ଦେବ ଋଣ ଶୁଝିବା ପାଇଁ ଚେଷ୍ଟା କରିପାରିବା। ଅନ୍ୟପକ୍ଷରେ କୁହାଯାଇଛି ଯଜ୍ଞେନ ଦେବେଭ୍ୟ, ଅର୍ଥାତ୍ ଯଜ୍ଞ ଦ୍ୱାରା ଦେବଙ୍କ ଅର୍ଚ୍ଚନା କରାଯାଇପାରିବ। ତେବେ ବୁଝିବା ଯଜ୍ଞ କ'ଣ? ଯଜ୍ଞ ଶବ୍ଦ ଦେବପୂଜା ସଙ୍ଗତିକରଣ ଦାନେଷୁ ଧାତୁରୁ ସୃଷ୍ଟି, ଯାହା ହେଲା ଦେବତାଙ୍କ ପୂଜନ, ସଜ୍ଜନମାନଙ୍କ ସଙ୍ଗତି ଏବଂ ଦାନ। ବିହିତ କର୍ମ ଯାହାଦ୍ୱାରା ନିଜର ତଥା ସଂସାର ମଙ୍ଗଳ ହୁଏ, ତାହା ହେଲା ଯଜ୍ଞ। ସେଥିପାଇଁ ଗୀତାରେ କୁହାଯାଇଛି ଯଜ୍ଞ କର୍ମ ସମୁଦ୍ଭବ। ଭଲ କର୍ମରୁ ଯଜ୍ଞର ସୃଷ୍ଟି ହୋଇଥାଏ। ସୃଷ୍ଟିର କଲ୍ୟାଣ ପାଇଁ ଯେଉଁ କର୍ମର ଅନୁଷ୍ଠାନ କରାଯାଇଥାଏ, ତାହା ଯଜ୍ଞ। ସେଥିପାଇଁ କୁହାଯାଇଛି ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଆମେ ଯେତେ ସବୁ ମହତ୍ତର କର୍ମ କରୁଛେ, ସେଗୁଡ଼ାକ ସବୁ ଯଜ୍ଞର ଅନ୍ତର୍ଭୁକ୍ତ। ଯଜ୍ଞ ଦ୍ୱାରା ସମସ୍ତଙ୍କ ହୃଦୟକୁ ଜୟ କରାଯାଇପାରେ। ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ଇଷ୍ଟାନ ଭୋଗାନ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତ ତୈର୍ଦତ୍ତା ପ୍ରଦାୟନେଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନ ଏବ ସ। ଯାହାର ଅର୍ଥ ହେଲା, ଯଜ୍ଞ ଦ୍ୱାରା ଆବାହିତ ଦେବତାମାନେ ତୁମକୁ ବିନା ପ୍ରାର୍ଥନାରେ ବାଞ୍ଛିତ ଭୋଗ ନିଶ୍ଚୟ ପ୍ରଦାନ କରିଚାଲିବେ। ସେହି ଦେବତାମାନଙ୍କ ଦ୍ୱାରା ଏହିପରି ପ୍ରଦତ୍ତ ଭୋଗ ପଦାର୍ଥ ଗୁଡ଼ିକୁ ଯେଉଁ ମନୁଷ୍ୟ ସେମାନଙ୍କୁ ସମର୍ପଣ ନ କରି ସ୍ୱୟଂ ଭୋଗ କରି ଚାଲେ, ସେ ଚୋର ରୂପେ ଗଣ୍ୟ ହୁଏ। ସୁତରାଂ ଆମେ ପରିବେଶରୁ ବା ଦେବତାମାନଙ୍କ ଠାରୁ ଆମ ଆବଶ୍ୟକୀୟ ପଦାର୍ଥ ପ୍ରାପ୍ତ ହୋଇ ଜୀବନ ଧାରଣ କରୁଛେ। ଦେବତା କହିଲେ ମୁଖ୍ୟତଃ ଜଳ, ବାୟୁ, ଅଗ୍ନି, ଆକାଶ, ଧରିତ୍ରୀ, ସୂର୍ଯ୍ୟ, ଗ୍ରହ, ପ୍ରକୃତି ଏହାକୁ ବୁଝାଇଥାଏ। ତେଣୁ ସେମାନଙ୍କ ପ୍ରତି ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ତାହା ହେଲା ଆମେ ପ୍ରାକୃତିକ ପରିବେଶର ସୁରକ୍ଷା କରିବା, ଏମିତି କିଛି କରିବା ନାହିଁ ଯାହାଦ୍ୱାରା ପରିବେଶର ଅସନ୍ତୁଳନ ହେବ। ଘିଅ ପୋଡ଼ି ମନ୍ତ୍ରରେ ଅଗ୍ନିକୁ ଆହୁତି ଦେବା ଯଜ୍ଞର ଏକ ଅଂଶ ହୋଇପାରେ, କିନ୍ତୁ ଯଜ୍ଞର ପରିସର ଖୁବ୍ ବ୍ୟାପକ। ତେବେ ଆମେ ଦେବଋଣ ବିଷୟରେ ଆଲୋଚନା କଲେ, ଏବେ ଆସନ୍ତୁ ପିତୃଋଣ ଉପରେ ମତ ଉପସ୍ଥାପନା କରିବା। ସନ୍ତାନ ମା ଗର୍ଭକୁ ଆସିବା ମାତ୍ରେ ପିତାମାତା ସନ୍ତାନକୁ ସୁସଂସ୍କାରୀ କରାଇବା ପାଇଁ ଏ ସମୟରୁ ହିଁ ଉଭୟ ତପଶ୍ଚର୍ଯ୍ୟାମୟ ଜୀବନ ଯାପନ କରନ୍ତି। ଗର୍ଭସ୍ଥ ସନ୍ତାନ ଉପରେ ମାଆର ପ୍ରତ୍ୟେକ ଶାରୀରିକ ମାନସିକ କାର୍ଯ୍ୟର ଛାପ ପଡ଼ୁଥିବାରୁ ସନ୍ତାନକୁ ଖରାପ ପ୍ରଭାବରୁ ରକ୍ଷା କରି ତା ଉପରେ ଉତ୍ତମ ସଂସ୍କାର ପକାଇବା ପାଇଁ ମା କାୟ ମନୋବାକ୍ୟରେ ସଦା ସତର୍କ ରହି ପ୍ରସନ୍ନତା ପୂର୍ବକ ସ୍ୱାଧ୍ୟାୟ, ସତ୍ସଙ୍ଗ, ସକାରାତ୍ମକ ଚିନ୍ତନ ଆଦି ଧର୍ମାଚରଣରେ ସଂଲଗ୍ନ ରହିବା ଦରକାର। ଶିଶୁ ଜନ୍ମଗ୍ରହଣ କରିବା ପରେ ଦୀର୍ଘଦିନ ପର୍ଯ୍ୟନ୍ତ ମା ସନ୍ତାନର ମଳମୂତ୍ର ପରିଷ୍କାର କରିବା, ସୁସ୍ଥ ସ୍ୱଚ୍ଛ ଜୀବନଯାପନ ପାଇଁ ପିଲାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ତା'ର କର୍ତ୍ତବ୍ୟ। ଟିକିଏ ବଡ଼ ହେଲେ ବିଦ୍ୟା ଶିକ୍ଷା ସହିତ ବଡ଼ ସାନ ଆଦିଙ୍କ ସହ ଯଥାଯୋଗ୍ୟ ବ୍ୟବହାର ଶିକ୍ଷା ଦେବା ଏବଂ ସନ୍ତାନ ଭିତରେ ଉତ୍ତମ ଗୁଣର ପରିସ୍ଫୁଟନ କରାଇବା ଦରକାର। ମା ଯଦି ପତିଙ୍କ ସହ କଥା କଥାକେ କଳି କରେ, ମୁହଁ ଫୁଲାଏ, ଖାଇବା ପିଇବା ବନ୍ଦ କରିଦିଏ, ଅନୁଶାସନହୀନ, ଉଚ୍ଛୃଙ୍ଖଳ, ମନମୁଖୀ ଆଚରଣକାରିଣୀ ହୁଏ, ତେବେ ସେ ଛୋଟବେଳୁ ହିଁ ସନ୍ତାନ ଭିତରେ ଏ ସମସ୍ତ ଦୁର୍ଗୁଣର ବୀଜ ବପନ ହୋଇ ସନ୍ତାନ ବି କଳହପ୍ରିୟ, କ୍ଷଣକୋପୀ, ଅଭିମାନୀ, ଅନୁଶାସନହୀନ, ଜିଦଖୋର, ଉଦଣ୍ଡ ପ୍ରବୃତ୍ତିର ହେବ ଏବଂ ମା ବାପାଙ୍କ ପାଇଁ ପ୍ରଥମ ଦୁଃଖର କାରଣ ହେବ। ମା ଯଦି ପତି, ଶାଶୁ, ଶ୍ୱଶୁର ଆଦି ଗୁରୁଜନଙ୍କୁ ପ୍ରତି ପଦକ୍ଷେପରେ ସମାଲୋଚନା କରେ, ସେମାନଙ୍କ ସବୁ କଥାକୁ ବିରୋଧ ବେଖାତିର କରେ, ସନ୍ତାନ ବି ସଦା ସେହି ଭାବରେ ଭାବିତ ହୋଇ ଗୁଣଦର୍ଶୀ ନ ହୋଇ ସଦା ଦୋଷଦର୍ଶୀ ହୋଇ ତା'ଠାରୁ ବଡ଼ କାହାରିକୁ ବି ଖାତିର କରିବ ନାହିଁ। ମା ଯଦି ସ୍ୱାମୀଙ୍କୁ ସଦା କୁମନ୍ତ୍ରଣା ଦେଇ ଅନ୍ୟ ପରିଜନମାନଙ୍କ ପ୍ରତି ଥିବା ଦାୟିତ୍ୱରୁ ବିମୁଖ କରିବାରେ ଲାଗିଯାଏ, ତେବେ ସନ୍ତାନ ଏସବୁ ଶିଖି ଘୋର ସ୍ୱାର୍ଥପର, ଆତ୍ମକେନ୍ଦ୍ରିକ ହୋଇ ତା ଭାଇ ଭଉଣୀ ଆଦି କାହା ପ୍ରତି କିଛି କର୍ତ୍ତବ୍ୟ ନାହିଁ ବୋଲି ଦୃଢ଼ ଧାରଣା କରିବା ସହ ମା ବାପାଙ୍କୁ ବି ପୂର୍ଣ୍ଣ ହତାଦର କରିପାରିବ ବା କରି ପକାଇବ। ସନ୍ତାନର ଜୀବନ ନିର୍ମାଣର ମୁଖ୍ୟ ଦାୟିତ୍ୱ ମାଆର ହୋଇଥିବାରୁ ସନ୍ତାନର କୋମଳ ମନରେ ଯାହା ବି ବୀଜ ପଡ଼ିବ ତାହା ପୁଷ୍ପିତ, ପଲ୍ଲବିତ, ଫଳଛାୟା ସମନ୍ୱିତ ହେବ ବୋଲି ଏକଥା ସଦା ଧ୍ୟାନରେ ରଖି ନିଜର ସମସ୍ତ ଆଚରଣକୁ ଆଦର୍ଶ କରିବା ସହ ସତର୍କ ରହି ଅନ୍ୟମାନଙ୍କର ଦୁର୍ଗୁଣର ସଂକ୍ରମଣରୁ ସନ୍ତାନକୁ ରକ୍ଷା କରି ସୁଗୁଣରେ ଭୂଷିତ କରିବା ପାଇଁ ମା ବାପ ତତ୍ପର ହେବା ଉଚିତ। ପିତା ବି ସନ୍ତାନକୁ ସଭ୍ୟ, ଶିକ୍ଷିତ, ଶାରୀରିକ ଓ ମାନସିକ ରୂପେ ଉନ୍ନତ କରିବା ପାଇଁ ଆବଶ୍ୟକ ସାଧନ ଯୋଗାଇବା ସକାଶେ ଅହର୍ନିଶ ପ୍ରଯତ୍ନ କରନ୍ତି। ପିତା ଭଲ ରୂପେ ଜାଣନ୍ତି ଯେ ଯଦି ସେ ସ୍ୱୟଂ କିଛି ନ ବୁଝି ନ ସୁଝି ସମସ୍ୟା ଆସିଲେ ସମାଧାନର ରାସ୍ତା ଧୈର୍ଯ୍ୟପୂର୍ବକ ଅନ୍ୱେଷଣ ନ କରି ପ୍ରତି କଥାରେ ରାଗି ଅଗ୍ନିଶର୍ମା ହୁଅନ୍ତି, ତେବେ ତାଙ୍କ ପଦାଙ୍କ ଅନୁସରଣ କରି ସନ୍ତାନ ବି ଧୈର୍ଯ୍ୟହୀନ ଓ କ୍ରୋଧୀ ହୋଇଯିବ। ତେଣୁ ସେଥିପ୍ରତି ସେ ସର୍ବଦା ସତର୍କ ରହିବା ଦରକାର। ଅତଏବ ମାତା ପିତା ସମାଜରେ ଜ୍ଞାନ, ବିଜ୍ଞାନ, ସଂସ୍କୃତି, ସଦାଚାର, ଧର୍ମ, ସେବା, ପରୋପକାର ଇତ୍ୟାଦିର ପ୍ରବାହ ଅକ୍ଷୁଣ୍ଣ ରଖିବା ପାଇଁ ବିଧିପୂର୍ବକ ଗୃହସ୍ଥାଶ୍ରମରେ ପ୍ରବେଶ କରି କଠୋର ଶ୍ରମ ଓ ତପସ୍ୟା ପୂର୍ବକ ଯୋଗ୍ୟ ସୁସଂସ୍କୃତ ସନ୍ତାନ ନିର୍ମାଣ କରି ସମାଜକୁ ଦେବା ପାଇଁ ପ୍ରଯତ୍ନ କରିବା ବିଧେୟ। ପିତୃଋଣ କହିଲେ ଆମେ ଯାହାକୁ ସଂସାରକୁ ଆଣିଛେ ଏବଂ ଯିଏ ଆମକୁ ସଂସାରକୁ ଆଣିଛନ୍ତି ତାଙ୍କ ପ୍ରତି କର୍ତ୍ତବ୍ୟ, ଏ ଉଭୟ ପିତୃଋଣ ପରିଶୋଧର ପରିସରଭୁକ୍ତ। ଯଜୁର୍ବେଦରେ ଏକ ମନ୍ତ୍ର ଅଛି, ଯଦା ପିପେଶ ମାତରଂ ପୁତ୍ର ପ୍ରମୁଦିତ ଧୟନ ଏତଦଗ୍ନେ ଅନୃଣ ଭବାମି ଅହତୌ ପିତରୌ ମୟା। ଅର୍ଥ ହେଲା, ମୁଁ ଯେତେବେଳେ ଛୋଟ ଥିଲି, ଅସମର୍ଥ ଥିଲି, ସେହି ସମୟରେ ସ୍ନେହମୟୀ ମାତାଙ୍କ କୋଳରେ ଲୋଟି ପ୍ରମୋଦିତ ହୋଇ ସ୍ତନ୍ୟପାନ କରି ପଦ ଆଘାତ ଦ୍ୱାରା ତାଙ୍କୁ ପୀଡ଼ିତ କରୁଥିଲି। ଏବେ ମୁଁ ବଡ଼ ହୋଇଗଲିଣି, ବାପା ମା' ବି ଅଶକ୍ତ ହେଲେଣି। ତାଙ୍କର ସେବା ଏବଂ ପ୍ରସନ୍ନତା ଦ୍ୱାରା ଋଣଭାର ନିବାରଣ ସମ୍ପାଦନ କରୁଛି। ହେ ଅଗ୍ନିଦେବ, ଆପଣଙ୍କୁ ସାକ୍ଷୀ ରଖି ପିତାମାତାଙ୍କର ସେହି ଋଣରୁ ମୁକ୍ତ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତେଣୁ କୁହାଗଲା, ପିତାଙ୍କଠାରେ ସୁଶୀଳତା, ମାତାଠାରେ ନମ୍ରତା, ସେହି ସନ୍ତାନଟି ହୁଅଇ ଜନେ ଜଗତ ଜିତା। ପିତାମାତା ଭକ୍ତି କରନ୍ତି ପୁତ୍ର କନ୍ୟାମାନେ, ସେ ଘରେ ଶ୍ରୀହରି ବସତି କରୁଥାନ୍ତି ଗୋପନେ। କିନ୍ତୁ ବର୍ତ୍ତମାନର ସମାଜକୁ ଦୃଷ୍ଟି ନିକ୍ଷେପ କଲେ ଘୋର ପରିତାପର ବିଷୟ ଏହା ଯେ ବଞ୍ଚିଥିଲା ବେଳେ ଦେଖାନ୍ତି ନାହିଁ ସହାନୁଭୂତି, ମଲେ କହନ୍ତି ପିତାଙ୍କୁ ମୋର ହେଉ ସ୍ୱର୍ଗ ପ୍ରାପ୍ତି। ଏହା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ସୁତରାଂ ମାତା ପିତାଙ୍କ ଶାନ୍ତି ପାଇଁ, ସନ୍ତୋଷ ବିଧାନ ପାଇଁ, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଯାହା କରଣୀୟ ତାହା କରିବା ପିତୃଋଣର ପରିଶୋଧ ଭକ୍ତ। ଏବେ ଆସନ୍ତୁ ଆଲୋଚନା କରିବା ଉପବୀତ ବା ପଇତା କାହିଁକି ଧାରଣ କରିବା ଏବଂ ଏହା କେତେ ଖିଅ ହେବା ଦରକାର। ପ୍ରକୃତରେ ଆମ ଉପରେ ଏଇ ତିନି ଋଣ ସର୍ବଦା ନ୍ୟସ୍ତ ଅଛି ବୋଲି ଆମେ ମନେ ରଖିବା ପାଇଁ ଉପବୀତ ଧାରଣ କରିଥାଉ। ଯେପରି ବ୍ୟାଙ୍କରୁ ଋଣ ନେଇ ଦୋକାନ, ବ୍ୟବସାୟ ଆଦି କଲେ ଋଣ ସ୍ମରଣ ରଖି ପରିଶୋଧ ପାଇଁ ଦାୟିତ୍ୱବାନ ହେବା ପାଇଁ ବ୍ୟବସାୟ ପ୍ରତିଷ୍ଠାନରେ ଋଣଦାତା ବ୍ୟାଙ୍କ ନାମରେ ଏକ ଫଳକ ଲଗାଇବାର ବିଧାନ ରହିଛି, ସେହିପରି ତ୍ରିଋଣ ପରିଶୋଧ ରୂପକ ଦାୟିତ୍ୱ ସ୍ମରଣ ନିମନ୍ତେ ଉପବୀତ ଉଦ୍ଦିଷ୍ଟ। ପଇତା ବା ଉପବୀତ ତିନି ଋଣ ପାଇଁ ତିନିଖିଏ ହେବା କଥା, କିନ୍ତୁ ପୁରୁଷମାନଙ୍କ ଭଳି ମହିଳାମାନଙ୍କ ଉପରେ ବି ତିନି ଋଣ ରହିଛି। ଏଣୁ ପ୍ରାଚୀନ ସମୟରେ ନାରୀ ପୁରୁଷ ନିର୍ବିଶେଷରେ ସମସ୍ତେ ଉପବୀତ ଧାରଣ କରୁଥିଲେ। କିନ୍ତୁ ବିଦେଶୀ ବିଧର୍ମୀମାନେ ଅନେକ ବର୍ଷ ଧରି ଦେଶକୁ ଶାସନ କରିବା ଫଳରେ ବୈଦିକ ଧର୍ମ, ସଂସ୍କୃତି ଓ ସଂସ୍କାରର ସ୍ଥିତି ସଙ୍କଟାପନ୍ନ ହୋଇପଡ଼ିଲା। ସେମାନେ ଧର୍ମାନ୍ଧ ଓ ରକ୍ଷଣଶୀଳ ହେତୁ ମହିଳାମାନଙ୍କୁ ଉପବୀତ ବା ପଇତା ଧାରଣରୁ ନିବୃତ୍ତ କରାଇଲେ। ଏହି ନିୟମ ମଧ୍ୟ କଡ଼ାକଡ଼ି କରାଇଲେ। ତେଣୁ ପୁରୁଷ ନିଜର ତିନିଖିଏ ଏବଂ ପତ୍ନୀଙ୍କର ତିନିଖିଏ, ଏହିପରି ଛଅଖିଏ ପଇତା ଏକା ଧାରଣ କଲେ ଏବଂ ଏହି ପ୍ରଥା କାଳକ୍ରମେ ଗଢ଼ି ଆସିଲା। ଏହା ହେଉଛି ଛଅଖିଏ ପଇତା ଧାରଣର ସୁସ୍ପଷ୍ଟ। ମହିଳାମାନଙ୍କ ଉପବୀତ ପିନ୍ଧିବା ପ୍ରଥା ଧୀରେ ଧୀରେ ଲୋପ ପାଇଲା। ଏତିକିରେ ମୁଁ ଭିଡ଼ିଓକୁ ପରିସମାପ୍ତ କରୁଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।